ଜଙ୍ଗଲ, ଜନ୍ତୁ ଏବଂ ମଣିଷର ସୁରକ୍ଷା ଚିନ୍ତା। ରାଜ୍ୟ ଜଙ୍ଗଲ ବିଭାଗର ବଡ଼ ପଦକ୍ଷେପ। 18 ଡିଭିଜନ ପାଇଁ ଲୋକାର୍ପିତ ହେଲା ରାପିଡ୍ ରେସ୍ପନ୍ସ ଭେଇକିଲ ରକ୍ଷକ। ନୂଆ ଟେକ୍ନୋଲୋଜିରେ ଉଦ୍ଧାର ହେବେ ହିଂସ୍ର ଜନ୍ତୁ। ମାଟି କାଦୁଅ ରାସ୍ତାରେ ବି ଅଟକିବନି ରକ୍ଷକ। ଜନ୍ତା ସହ ଗାଡ଼ିରେ ରହିଛି ହାଇଡ୍ରୋଲିକ୍ ଲିଫ୍ଟ। ତଳୁ ଉଠାଇ ପାରିବ 500 କିଲୋର ଜନ୍ତୁ, କୂଅରୁ ଟାଣିପାରିବ 4 ଟନ୍ର ହାତୀ ଛୁଆ। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ଏଭଳି ଏକ ବଡ଼ ପଦକ୍ଷେପ ନେଇଛି। ବାରମ୍ବାର ଜନବସତିକୁ ବାଘ, ଭାଲୁ, ହାତୀ ଭଳି ହିଂସ୍ର ପଶୁ ପଶି ଆସିବା ଫଳରେ ଅନେକ ଲୋକଙ୍କ ଜୀବନ ହାନି ହେବା ସହ ଫସଲ କ୍ଷତିଗ୍ରସ୍ତ ହେଉଛି। ଏହା ସହ ବିଭିନ୍ନ ସମୟରେ ପଶୁ ମଣିଷ ଲଢ଼େଇରେ ପଶୁମାନଙ୍କର ବି ମୃତ୍ୟୁ ହେଉଛି। ଏହାକୁ ଦୃଷ୍ଟିରେ ରଖି କିଭଳି ସନ୍ତୁଳିତ ଅବସ୍ଥା ଗ୍ରହଣ କରାଯିବ, ସେ ନେଇ ପଦକ୍ଷେପ ନିଆଯାଇଛି ବୋଲି ଅତିରିକ୍ତ ଶାସନ ସଚିବ କହିଛନ୍ତି।
ଯେଉଁ RRT team ଦିଆହେଲା ଗାଡ଼ି ସହିତ ପ୍ରତି ଡିଭିଜନକୁ ଆମେ ଦେବୁ। ଆଜି 11ଟା ଫାର୍ଷ୍ଟ ଫେଜ୍ରେ ଯାଇଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଧିକ ସଂଖ୍ୟକ ଗାଡ଼ି ଦିଆଯିବ। ଏଇଟା ଦେଲେ ସମସ୍ତେ ଟିକେ ସୁବିଧା ହେବ ତାକୁ ସେମାନେ କଣ୍ଟ୍ରୋଲ କରିବା ପାଇଁ। ଏବଂ ଆମେ ଡିଜାଷ୍ଟର ମିଟିଗେସନ୍ ଫଣ୍ଡରୁ ମଧ୍ୟ SRCଙ୍କ ତରଫରୁ ଆମେ ଦେଇଛୁ PCCF wild ଲାଇଫ୍କୁ, ତାଙ୍କୁ ମଧ୍ୟ ଅର୍ଥର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଅଧିକ ବ୍ୟବସ୍ଥା କରାଯିବ। ମେନ୍ ଅବଜେକ୍ଟିଭ୍ ହେଉଛି ବନ୍ୟଜନ୍ତୁର ବି ସୁରକ୍ଷା ଏବଂ ଲୋକମାନଙ୍କର ସୁରକ୍ଷା।
18ଟି ଡିଭିଜନରେ ଟ୍ରେନିଂ ଦିଆହେଇଛି। ଏଇ 18ଟି ଡିଭିଜନ ଏଭଳି ସିଲେକ୍ଟ କରାହେଇଛି ଯେ ଓଡ଼ିଶାର କୌଣସି ଜାଗାରେ ଯଦି ଏଇଭଳିଆ ବନ୍ୟପ୍ରାଣୀ ଓ ମନୁଷ୍ୟ ଭିତରେ କିଛି ସଂଘର୍ଷର ସୂତ୍ରପାତ ହେଉଛି, ସେମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ପହଞ୍ଚି ପାରିବେ। ଆଜି ସେଇ RRT team ମାନଙ୍କ ପାଖକୁ ଏଇ ଭେହିକିଲଟି ଯାଇଛି। ଭେହିକିଲ ଗୁଡ଼ାକରେ ସବୁଥିରେ ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ଯାହାଦ୍ୱାରା କି ସେମାନଙ୍କୁ ଆନିମଲ ରେସ୍କ୍ୟୁରେ ସୁବିଧା ହେବ।
ସାରା ରାଜ୍ୟରେ 18ଟି ଡିଭିଜନ ପାଇଁ ପ୍ରଥମ ପର୍ଯ୍ୟାୟରେ 11ଟି RRT vehicle ପଠାଯାଇଛି। ପ୍ରତି ଗାଡ଼ିରେ ଜଣେ ଡେପୁଟି ରେଞ୍ଜର, ଜଣେ ଫରେଷ୍ଟର, ଜଣେ ପଶୁ ଡାକ୍ତର ଏବଂ 3ରୁ 4 ଜଣ ଫରେଷ୍ଟ ଗାର୍ଡ ନିୟୋଜିତ ହେବେ। ଏହି ରାପିଡ୍ ରେସ୍ପନ୍ସ ଟିମ୍ରେ ଥିବା 100ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ହିଂସ୍ର ଜନ୍ତୁମାନଙ୍କୁ କିଭଳି କାବୁ କରିହେବ, ସେ ନେଇ ଟ୍ରେନିଂ ଦିଆଯାଇଛି। ଯଦି କୌଣସି ସ୍ଥାନରେ ବାଘ, ଭାଲୁ, ବାରହା ଭଳି ୱାଇଲ୍ଡ ଆନିମଲ ଫସିଥାନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଟିମ୍ର ସଦସ୍ୟମାନେ ସ୍ୱତନ୍ତ୍ର ଡ୍ରେସ୍ ପିନ୍ଧି ତୁରନ୍ତ ପହଞ୍ଚିବେ।
ୱାଇଲ୍ଡ ଆନିମଲ୍ ରେସ୍କ୍ୟୁ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି। ଯେଉଁଠି ଲୋକାଲ୍ ଟିମ୍ ପାରିବେନି, ସେ ଜାଗାରେ ଆମର RRT ଟିମ୍କୁ ଡକା ହେଇଥାଏ। ଆଉ ଆମର ଟିମ୍ର କାମ ହେଉଛି ଗୋଟେ ଜାଗାରେ କ୍ଲିଅର୍ ଥିବ, ପବ୍ଲିକ୍ କ୍ଲିଅର୍ ଥିବେ। ଯେତେବେଳେ ଯେକୌଣସି ଜନ୍ତୁ ପଳେଇ ଆସିବ, ଲୋକ ପବ୍ଲିକ୍ ଘେରି ଯାଇଥାନ୍ତି। ଲୋକାଲ୍ ଟିମ୍ ତାଙ୍କୁ ସାଇଡ଼୍ କଲା ପରେ ଆମର RR team ଯାଇକି ରେସ୍କ୍ୟୁ କରିବ।
पहला तो ये 4x4 vehicle है, ऑल टेरेन व्हीकल है। गाड़ी कहीं पे फंसेगी नहीं, मड में, कीचड़ में कहीं भी फंसेगी नहीं। पीछे में एक हाइड्रोलिक लिफ्ट है। ये लिफ्ट नॉर्मल लिफ्ट से अलग है। ये लिफ्ट जब नीचे आती है, डाउन आती है ग्राउंड लेवल पे, ये बॉडी से दूर हो जाती है डिस्टेंस, तो पिंजरा आराम से लोड हो जाता है। तो जानवर का सर वो लिफ्ट के नीचे डालने का कोई चांस नहीं रहता, एक्सीडेंट का कोई चांस नहीं रहता। और फिर जब ये लिफ्ट ऊपर उठता है तो एकदम बिल्कुल फ्लोर के नज़दीक आ जाता है, फिर उससे एनिमल को अंदर में पुश कर देते हैं।
ଆଜି ଏହି ରାପିଡ୍ ରେସ୍ପନ୍ସ ଭେହିକିଲକୁ ଜଙ୍ଗଲ ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ, PCCF Debidatta Biswal, PCCF wild life Sushant Nanda ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।